ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି, ତ ଆପଣଙ୍କୁ ମୁଁ ବହୁତ ସାରା ଡବଲ୍ ମିନିଂ କୋଶ୍ଚିନ୍ ଦେଇଥିଲି। ତ ଆଜି ଗୋଟିଏ ବେଷ୍ଟ ଡବଲ୍ ମିନିଂ କୋଶ୍ଚିନ୍ କହିପାରିବି। ତ ଫ୍ରେଣ୍ଡସ୍, ଆପଣ ଯାହାକି ଆପଣ ଫ୍ରେଣ୍ଡଙ୍କ ସହିତ ଯାହାକି ଏନ୍ଜୟ କରିପାରିବେ। ତ ଏହିସବୁ ଡବଲ୍ ମିନିଂ କୋଶ୍ଚିନ୍ ଆପଣ ଫ୍ରେଣ୍ଡକୁ ପଚାରିପାରିବେ, ତ ଯାହାକି ସେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ପ୍ରଥମ ତ ଜିନିଷ କୋଶ୍ଚିନ୍ଟି ହେଉଛି କି କେଉଁ ଜିନିଷକୁ ପୁଅମାନେ ଫ୍ରିରେ ନେଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ? ତ ଫ୍ରେଣ୍ଡସ୍, ଆପଣ ଥରେ ଭାବନ୍ତୁ। ତ ଫ୍ରେଣ୍ଡସ୍, କେଉଁ ଜିନିଷକୁ ପୁଅମାନେ ଫ୍ରିରେ ନେଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ? ତ ଫ୍ରେଣ୍ଡସ୍, ଏହା ପାଇଁ ଆପଣଙ୍କୁ ମୁଁ 10 ସେକେଣ୍ଡ ଟାଇମ୍ ଦେଉଛି, ଆପଣ ନିହାତି ଆମକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଛନ୍ତି କି ଷ୍ଟେ ଫ୍ରି, ତ ଷ୍ଟେ ଫ୍ରି ଯଦି ପୁଅମାନେ ଫ୍ରିରେ ନେଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ, ତ ବହୁତ ସାରା ଲୋକ ମଧ୍ୟ ଜାଣିଛନ୍ତି। ତ ସେଇଟି ହେଉଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ସେକେଣ୍ଡ କୋଶ୍ଚିନ୍ଟି ହେଉଛି କି କେଉଁ ଲମ୍ବା ଜିନିଷକୁ ଝିଅମାନେ ତାଙ୍କ ଭିତରେ ପୂରାଇବାକୁ ଡରନ୍ତି? ତ ଫ୍ରେଣ୍ଡସ୍, ଆଉ ଥରେ ଶୁଣନ୍ତୁ, କେଉଁ ଲମ୍ବା ଜିନିଷକୁ ଝିଅମାନେ ତାଙ୍କ ଭିତରେ ପୂରାଇବାକୁ ଡରନ୍ତି? ତ ଫ୍ରେଣ୍ଡସ୍, ଆନ୍ସର୍ଟି ଯାହାକି ଆପଣ ପଜିଟିଭ୍ ହେବ। ତ ଫ୍ରେଣ୍ଡସ୍, କହିଦେଉଛି, ତ 10 ସେକେଣ୍ଡ ଟାଇମ୍ ଦେଲି, ତ ଆପଣ ନିହାତି ଆମକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ଟି ହେଉଛି କି ଇଞ୍ଜେକ୍ସନ୍। ତ ଫ୍ରେଣ୍ଡସ୍, ଅଧିକାଂଶ ଝିଅ ଯାହାକି ଆପଣ ଜାଣିଛନ୍ତି ଇଞ୍ଜେକ୍ସନ୍ ଯାହାକି ଦେବା ପାଇଁ ଡରିଥାନ୍ତି। ତ ଏହା ଯାହାକି ପଜିଟିଭ୍ ଆନ୍ସର୍। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥାଏ, ନିହାତି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ପାଇଁ ନିହାତି ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ସାଙ୍ଗଙ୍କ ସହିତ ମଧ୍ୟ ଏହିପରି କୋଶ୍ଚିନ୍ ଏନ୍ଜୟ କରନ୍ତୁ। ତ ନିହାତି ଆପଣ ଯେଉଁ ନେଗେଟିଭ୍ ଭାବନ୍ତୁ ନାହିଁ, ତ ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।